ଗଜପତି ମହାରାଜ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ସୁଦର୍ଶନ ପଟ୍ଟନାୟକ ଯେଉଁ ଚିଠି ଲେଖିଛନ୍ତି, ଗଜପତି ମହାରାଜ ମଧ୍ୟ ସେ ବାବଦରେ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଉପଯୁକ୍ତ ପଦକ୍ଷେପ ମଧ୍ୟ ନିଆଯିବ। ଅଶୋକ ମହାପାତ୍ର ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି, ପରିଚାଳନା କମିଟିର ପୂର୍ବତନ ସଦସ୍ୟ। ଶ୍ରୀଯୁକ୍ତ ଅଶୋକ ମହାପାତ୍ର, ଆପଣଙ୍କୁ ଲାଗୁଛି ଏଥର ଗୋଟେ ଏକ୍ଜାମ୍ପଲାରୀ ଆକ୍ସନ୍ ହେବ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ?
ପ୍ରାଇମା ଫେସି ତ ଜଣାପଡୁଛି ଯେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାହିଁକି ନୋଟିସ୍ ହେଇଛି, ସେ ତାଙ୍କ ରିପ୍ଲାଏ ଦେବେ। ରିପ୍ଲାଏ ଦେଲା ପରେ ଯାହା ଆମର ଜଗନ୍ନାଥ ଟେମ୍ପଲ ଆକ୍ଟ ଆଉ ଆମର ଯୋଉ ରେଗୁଲେସନ ଅଛି, ତାର ଯୋଉ ବିଧି ବ୍ୟବସ୍ଥା ଅଛି, ସେଇ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ କାର୍ଯ୍ୟାନୁଷ୍ଠାନ ହୋଇପାରେ, କ'ଣ ବଡ଼ ପଦକ୍ଷେପ ହୋଇପାରେ ବୋଲି ଆପଣଙ୍କୁ ଲାଗୁଛି?
ବହୁତ ବଡ଼, ଯଦି ଡିସିପ୍ଲିନାରୀ ପ୍ରୋସିଡିଂ ହବ, ସବୁଠୁ ବଡ଼ ପଦକ୍ଷେପ ଆଗରୁ ବି ନିଆଯାଇଛି। ଦଇତାକୁ, କନସର୍ନ ଦଇତା ଯିଏ ଦୋଷ କରିଛନ୍ତି, ତାଙ୍କୁ ମଧ୍ୟ ସେବାରୁ ନିବୃତ୍ତି କରାହେଇଛି, ତାଙ୍କୁ ରିମୁଭ, ଡିସମିସ୍ କରାହେଇଛି। ଆଗରୁ ବି ଅଛି ବ୍ୟବସ୍ଥା। ତେଣୁ କଣ ହବ ସେଟା ଇନକ୍ୱାରି ହବ।
କିନ୍ତୁ ଯୋଉମାନଙ୍କର ପ୍ରଭାବ ଅଛି, ଯୋଉମାନଙ୍କର ଲୋକପ୍ରିୟତା ଅଛି, ପ୍ରତିଷ୍ଠା ଅଛି, ସେଇଭଳି ଦୈତାପତିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇ ପାରିଛି ବିଗତ ଦିନରେ?
ଶୁଣନ୍ତୁ, ଏଇ ଯୋଉ ଲୋକପ୍ରିୟତା ଆଉ ପ୍ରତିଷ୍ଠା କଥା କହୁଛନ୍ତି, ଲୋକପ୍ରିୟତା ସୃଷ୍ଟି କରୁଛନ୍ତି ଆପଣମାନେ, ନହେଲେ ଏଠି ସେବାର ସବୁ ସେବାୟତ ସମାନ। ସେଠି ଲୋକପ୍ରିୟତା କିଛି ନାହିଁ କି
ଏ ଆଶଙ୍କା ବୃଦ୍ଧି ପାଉଛି, ଏ ଚର୍ଚ୍ଚା ବି ହଉଛି ଯେ ଆଗକୁ ଯେହେତୁ ସ୍ନାନଯାତ୍ରା ଅଛି, ଆଗକୁ ଯେହେତୁ ରଥଯାତ୍ରା ଅଛି, ପ୍ରଶାସନ ଟିକେ କଠୋର ହେବା ଡିଫିକଲ୍ଟ ହୋଇପାରେ।
ବହୁତ ଜିନିଷ ଆପଣମାନେ ଭୁଲି ଯାଉଛନ୍ତି। ଯେତେବେଳେ ଜଗନ୍ନାଥଙ୍କ ରଥ ଉପରକୁ ଲୋକ ଉଠିବା କଥା ଉଠିଥିଲା, ସେତେବେଳେ ବର୍ତ୍ତମାନ ଯିଏ ଅଛନ୍ତି ମୁଖ୍ୟ ପ୍ରଶାସକ, ସିଏ ମଧ୍ୟ ସେତେବେଳେ ମୁଖ୍ୟ ପ୍ରଶାସକ ଥିଲେ। ସମସ୍ତେ କହୁଥିଲେ ଯେ କିଛି କରାଯିବନି, କିନ୍ତୁ ତା ଡ୍ୟୁ ପ୍ରୋସିଜିଓର ଅନୁଯାୟୀ ମୁକ୍ତିମଣ୍ଡପ ପଣସାକୁ ରିପୋର୍ଟ ମଗା ହେଲା, ଶଙ୍କରାଚାର୍ଯ୍ୟଙ୍କ ରିପୋର୍ଟ ନିଆହେଲା, ତାକୁ ନ୍ୟାୟ ମ୍ୟାନେଜିଂ କମିଟି ଡିସାଇଡ କଲା, ସେ ଗଭର୍ଣ୍ଣମେଣ୍ଟକୁ ଗଲା, ଗଭର୍ଣ୍ଣମେଣ୍ଟ ତାକୁ ପାର୍ସିଆଲ ମୋଡ କରୁଥିଲା, କିନ୍ତୁ ତା ଏଗେନଷ୍ଟ ମଧ୍ୟ ହାଇକୋର୍ଟ ଡାଇରେକ୍ସନ ଦେଲା ଯେ whatever managing committee has decided, that has to be followed. Accordingly protest ଯୋଉ ସେ ବନ୍ଦ ହେଇଗଲା। ବର୍ତ୍ତମାନ ଆପଣ ନେକ୍ସଟ ରଥଯାତ୍ରାକୁ ଦେଖିଲେ ଆହୁରି ଶୃଙ୍ଖଳିତ ହେଇଯିବ। ସେଟା ଗୋଟେ ଜିନିଷ ହଉଛି, ଆଇନଟା ପାସ୍ କରିବା ଗୋଟେ ଅଲଗା ଜିନିଷ, ତାକୁ ଇମ୍ପ୍ଲିମେଣ୍ଟ କରିବାଟା ଗୋଟେ ଇଚ୍ଛା ଶକ୍ତିର କଥା। ତେଣୁ ସେମିତିକା ଆପଣ ଆଜି ଯୋଉ କଥାଟା ରେଜ କରିଛନ୍ତି,
ନାଇଁ, କିଛି କିଛି କମ୍ପଲସନ ରହିଯାଏ, ଇଚ୍ଛା ଶକ୍ତି ଥାଏ କିନ୍ତୁ କିଛି କିଛି କମ୍ପଲସନ ରହିଯାଏ, ସେଇଥିପାଇଁ ବଡ଼ ପଦକ୍ଷେପ ବା ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ନାହିଁ।
ନାଇଁ, ବଡ଼ ପଦକ୍ଷେପ ଯୋଉ ନିଆ ହଉଛି ସେଗୁଡା ଆପଣଙ୍କ ନୋଟିସକି ଆସୁନି। କାହିଁକିନା ଆପଣ ଯୋଉ କେତେ ଜଣ ସେବାୟତଙ୍କୁ ଜାଣିଛନ୍ତି, ତାଙ୍କ ପ୍ରତିଷ୍ଠା ଅଛି, ତାଙ୍କ ଲୋକପ୍ରିୟତା ଅଛି ବା ପ୍ରତିଭା ପ୍ରଭାବ ଅଛି ବୋଲି ଆପଣ ତାରି ଉପରେ ନଜର ପକଉଛନ୍ତି। କିନ୍ତୁ କେତେ ଆକ୍ସନ ନିଆ ହଉଛି ସେଗୁଡା ଆପଣ ନଜରକୁ ଆସୁନି, କାହିଁକି ସେମାନଙ୍କ ପ୍ରତିଷ୍ଠା ନାହିଁ କି ପ୍ରଭାବ ନାହିଁ କି ତାଙ୍କର ଲୋକପ୍ରିୟତା ନାହିଁ।
ସେଇଥିପାଇଁ ମୁଁ କହୁଛି ଯେ ଆପଣ ବଡ଼ ମାଛଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ନେଇ
ନାଇଁ, ଆପଣଙ୍କୁ ଭୁଲ କଥା କହୁଛନ୍ତି। ବନକ ଲାଗି ବେଶ ବେଳେ ଆମର ଯୋଉ ସେବାୟତ ଥିଲେ, ସେ ସବୁ ସେବାୟତଙ୍କ ଏଗେନଷ୍ଟ ଆକ୍ସନ ନିଆହେଇଥିଲା, ଯାହାଫଳରେ ସେମାନେ ଭୁଲ ମାଗିକି ଅଣ୍ଡରଟେକିଂ ଦେଲେ ଯେ ଆମେ ଭବିଷ୍ୟତରେ କାମ କରିବୁନି। ତେଣୁ ସେଇଟା କିନ୍ତୁ ଆପଣମାନେ ହାଇଲାଇଟ କରିନାହାନ୍ତି। ଆକ୍ସନ ନିଆହଉଛି, କିନ୍ତୁ ଆମର ଲୋକଙ୍କୁ ହୁଇମ ଅନୁଯାୟୀ ଆଜି ଜଣ କରିଦେଲା, କାଲି
ଯୋଉ ଦୀଘାକୁ ଯୋଉ ଦାରୁ ନେବା ପ୍ରସଙ୍ଗ, ୟା ବାବଦରେ ରାମକୃଷ୍ଣ ଦାସ ମହାପାତ୍ର ଗୋଟେ ବ୍ଲଣ୍ଡର କରିଛନ୍ତି କି? ଆପଣଙ୍କୁ କ'ଣ ଅନୁଭବ ହୁଏ ଏ ବାବଦରେ?
ଆଜ୍ଞା, ଏଇ ଯୋଉ କଥା ଯୋଉ କହୁଛନ୍ତି, ଆପଣଙ୍କର ଦାରୁ ଚୟନ ହେଇସାରିଲା ପରେ ଦାରୁ ପାଇଁ ଯୋଉ କାଠ ଦରକାର ସେ କାଠ ଆସି ମୂର୍ତ୍ତି ତିଆରି ହୁଏ। ବାକି ଯୋଉ କାଠ ବଳକା କାଠ ରହିଥାଏ, ତା ସେଇଟାର ଆବ୍ୟୁଜ ଆଜି ହଉନି, ସେ କାଳ କାଳ ଧରି ବହୁତ ଦିନ ହେଲାଣି। 1996 ମସିହାରେ ବି ଆପଣ ଦେଖିଥିବେ ନବକଳେବର ବେଳେ ସେମିତି ସେ କାଠ ଯାଇକିରି ଇଆଡେ ସିଆଡେ ଯାଉଥିଲା। ବହୁତ ବିଶିଷ୍ଟ ଲୋକ ଭାବନ୍ତି ଯେ ସେ କାଠରେ ନେଇ ଜଗନ୍ନାଥ ମୂର୍ତ୍ତି କରି ଆମ ଘରେ ରଖିଲେ ଜଗନ୍ନାଥ ଆମ ଘରେ ରହିବେ। ଏଗୁଡ଼ା ଅନ୍ଧବିଶ୍ୱାସର କଥା। ଜଗନ୍ନାଥ ସେ କାଠରେ ନଥାନ୍ତି। ଯଦି କାଠ ଥାନ୍ତେ ସବୁ ନିମ ଗଛ ଗୁଡା ଜଗନ୍ନାଥ ହେଇଥାନ୍ତେ। ଜଗନ୍ନାଥ ହଉଛନ୍ତି ତାଙ୍କ ଭିତରେ
କିନ୍ତୁ ଯୋଉ ଗଚ୍ଛିତ ବା ବଳକା କାଠ ତାହା ଜଗନ୍ନାଥ ମହାପ୍ରଭୁ ବା ଜଗନ୍ନାଥ ମନ୍ଦିରରେ ରହେ, ତାର ତ କିଏ ଗୋଟେ କଷ୍ଟୋଡିଆନ ଥିବ, ବିନା କଷ୍ଟୋଡିଆନରେ ତ ଆଜ୍ଞା।
ସେଇ ଯୋଉ କାଠ ଆସି ଜଗନ୍ନାଥ ମନ୍ଦିର ଭିତରେ ରହେ, ଗୁଡେ କାଠ ସେଇଠି ଯୋଉଠି କଟା ହୁଏ ସେଇଠି ଫୋପାଡ଼ି ଦେଇ ଆସନ୍ତି। ଆପଣ ବୁଝନ୍ତୁ, ତାପରେ ଯୋଉ ମେନ୍ କାଠ ଯୋଉଟା ସେଇଟା ହିଁ ଆସେ ହବା ପାଇଁକା।
ତା ମାନେ ରାମକୃଷ୍ଣ ଦାସ ମହାପାତ୍ର ଯଦି ଏକଥା ସାମ୍ନାକୁ ଆସୁଛି, ଯୋଉ ଯାହା ଏକ ବେଙ୍ଗଲୀ ଚ୍ୟାନେଲକୁ ସେ ସାକ୍ଷାତକାର ଦଉଛନ୍ତି, ତାମାନେ ରାମକୃଷ୍ଣ ଦାସ ମହାପାତ୍ର ମିଛ କଥା କହୁଛନ୍ତି ଯେ ଦାରୁ ଯଦି ନେଇ ହେବ ନାହିଁ, ତାହେଲେ ସେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି ତାମାନେ ରାମକୃଷ୍ଣ ଦାସ ମହାପାତ୍ର ମିଛ କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ୟୁଟର୍ନ ନେଉଛନ୍ତି, ମମତା ବାନାର୍ଜୀଙ୍କ ପାଖରେ ସେ ଲୋକପ୍ରିୟ ହେବାକୁ ଚାହୁଁଛନ୍ତି।
କହୁଛନ୍ତି ସେଇଟା ସତ, କିନ୍ତୁ କାଳ କାଳ ଧରି ଆପଣ 96 ମସିହା ତ ରିସେଣ୍ଟ ନବକଳବର, ଇଏ ନବକଳବର ପୂର୍ବ ନବକଳବର ଯାଇଥିଲା, ସେତେବେଳେ ବି
ତାମାନେ ବିଗତ ଦିନରେ ଯଦି ନଉଥିଲେ ତାହେଲେ ଏବେ ବି ନେଇପାରିବେ, ଏଥିରେ ଅସୁବିଧା ନାହିଁ?
ନାଇଁ ନା, ଅସୁବିଧା ନାହିଁ ଆଜ୍ଞା, ଅସୁବିଧା ଅଛି କିନ୍ତୁ ଆଗରୁ ସେଗୁଡା କେହି ଖୋଳତାଡ଼ କରୁନଥିଲେ। ଏଇଲେ
ଆଗରୁ ଅନେକ ଜିନିଷ ହଉଥିଲା, ତାମାନେ କଣ ଏବେ ହବ? ଯାହା ପରମ୍ପରା ବିରୋଧୀ, ଯାହା ସନାତନ ଧର୍ମ ବିରୋଧୀ, ତା କଣ ରିପିଟ କରିବାକୁ ଆପଣ ଚାହିଁବେ?
ନାଇଁ ନାଇଁ, ସେଇଟା ମୁଁ ସନାତନ ଧର୍ମ ସେ ବଡ ବଡ କଥା ମୋର ଶୁଣିବାର ନାହିଁ। ସେଇଟା ପରମ୍ପରା ବିରୋଧୀ, ସନାତନ ଧର୍ମରେ ଏଗୁଡା କିଛି ଲେଖା ହେଇନି।
ଯାହା ବି ପରମ୍ପରା ବିରୋଧୀ, ତା କଣ ଆପଣଙ୍କ ଆବଶ୍ୟକତା ଅନୁସାରେ ବଦଳିଯିବ?
ଆକ୍ସନ ପାଇଁ ଶୋ
ନା ଅଶୋକ ମହାପାତ୍ର, ଆପଣ ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ, ଆପଣ ମୁକ୍ତିମଣ୍ଡପ ପଣ୍ଡିତ ମହାସଭାର ଉପସଭାପତି, ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ବି ଅଛନ୍ତି। ଯାହା ପରମ୍ପରା ଅଛି ସେ ପରମ୍ପରାକୁ ବଜାୟ ରଖାଯିବ ନା ଯାହା ପରମ୍ପରା ଅଛି ତାହା ଆପଣଙ୍କ ଆବଶ୍ୟକତା ଅନୁସାରେ ବଦଳିଯିବ?
ନିହାତି ବଜାୟ ରଖାହବ ଯେ, କିନ୍ତୁ ଆଜି ଯଦି କୌଣସି ଆକ୍ସନ ତା ଉପରେ ନିଆଯିବ ତାହେଲେ ଆପଣମାନେ କହିବେ ଯେ ଆର୍ବିଟ୍ରାରୀ ହେଇଗଲା। ଏଇଟା ଗଣତାନ୍ତ୍ରିକ ଦେଶ, ରୁଲ ଅଫ ଲ ଆପଣମାନେ ହିଁ କହିବେ। ତେଣୁ ରୁଲ ଅଫ ଲ ଟା ଫଲୋ ହଉଛି, ରୁଲ ଅଫ ଲ ଟା ହଉଛି ସୋ କଜ ହେଲା, ଇମିଡିଏଟଲି କରାହେଇଛି।